ନମସ୍କାର, ଘର ବୈଦ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିର ଶରୀରରେ କିଛି ନା କିଛି ରୋଗ ହେଇଛି, ସେ ହିଁ ଅନୁଭବ କରିଛି ତାର କଷ୍ଟ। ତେବେ ଆମେ ଯେତେବେଳେ ଶାରୀରିକ ଅସୁସ୍ଥତା ଅନୁଭବ କରନ୍ତି, ତାହା କେବଳ ଆମ ଶରୀରକୁ କ୍ଷତି ପହଞ୍ଚାଏ ତା ନୁହେଁ, ତା ସହିତ ଆମେ ମାନସିକ ସ୍ତରରେ ମଧ୍ୟ ଅନେକ ଅଶାନ୍ତି ଭୋଗିଥାନ୍ତି। ସେଥିପାଇଁ ତ ଏକ ସୁସ୍ଥ ନିରାମୟ ଜୀବନଯାପନ କରିବା ସମସ୍ତଙ୍କର ଇଚ୍ଛା, ଆଉ ଆପଣମାନଙ୍କର ଏହି ଇଚ୍ଛାକୁ ପୂରଣ କରିବା ଆମ ଏ କାର୍ଯ୍ୟକ୍ରମର ଲକ୍ଷ୍ୟ। କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣମାନଙ୍କୁ ଘରୋଇ ଉପଚାର ସମ୍ପର୍କରେ କହୁଛୁ ଆଉ ରୋଗ ସମ୍ପର୍କରେ ମଧ୍ୟ କହୁଛୁ। ଆପଣ ସେସବୁ ଜାଣନ୍ତୁ ଆଉ ଘରେ ଚିକିତ୍ସା କରିବାକୁ ଚେଷ୍ଟା କରନ୍ତୁ। ତେବେ ଆପଣମାନଙ୍କୁ ରୋଗ ଆଉ ଚିକିତ୍ସା ସମ୍ବନ୍ଧୀୟ ତଥ୍ୟ ଦେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଶୁଭ ଦାସ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଡକ୍ଟର ଦାସ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଡକ୍ଟର ଦାସ, ସୁସ୍ଥ ଆଉ ନିରାମୟ ଜୀବନଯାପନ କରିବା ସମସ୍ତଙ୍କର କାମନା। ତେଣୁ ସେହି କ୍ରମରେ ଆଜି ଆମେ ଆମ ଦର୍ଶକମାନଙ୍କୁ କେଉଁ ରୋଗ ବିଷୟରେ କହିବା ଏବଂ କେଉଁ ରୋଗର ଘରୋଇ ଚିକିତ୍ସା ଆଜି ସେମାନେ ଜାଣିପାରିବେ?
ହଁ, ନିଶ୍ଚିତ ଭାବରେ ଆମେ ତ ରୋଗ ବିଷୟରେ ଅବଗତ କରାଇବା, କିନ୍ତୁ ତା ପୂର୍ବରୁ ଯେଉଁ କଥାଟି ଆପଣ କହିଲେ ଯେ ସୁସ୍ଥ ଜୀବନଯାପନ କରିବା ସମସ୍ତଙ୍କର କାମ୍ୟ ବା କାମନା ଥାଏ, କିନ୍ତୁ ଯେମିତି ଆମେ ପାଠ ପଢ଼ୁଛୁ, ଚାକିରି କରିବୁ, ସେଇଟା ଆମର ଗୋଟେ ସ୍ୱପ୍ନ, କି ଆମେ ଖେଳୁଛୁ, ଗୋଟେ ଭଲ ଖେଳାଳି ହେବୁ, ସେଇଟା ଆମର ସ୍ୱପ୍ନ। ସେମିତି କେବଳ ସୁସ୍ଥ ଜୀବନ ପାଇଁ କାମନା କଲେ ହେବ ନାହିଁ, ତା ପାଇଁ ଯାହା ଆବଶ୍ୟକୀୟ ଥାଏ ତାହା ମଧ୍ୟ କରିବାର ଆବଶ୍ୟକତା ରହିଛି। କିନ୍ତୁ ଆଜିର ଯୁବପିଢ଼ି, ସମସ୍ତଙ୍କୁ ତ ମୁଁ କହିପାରିବି ନାହିଁ, କିନ୍ତୁ ଅଧିକାଂଶ ସେ ଜିନିଷ ପ୍ରତି ଧ୍ୟାନ ଦେଉନାହାନ୍ତି। ତେଣୁକରି ଗୋଟେ ସୁସ୍ଥ ଶରୀର ହିଁ ମଣିଷକୁ ସୁଖ ପ୍ରଦାନ କରିଥାଏ।
ଆଜ୍ଞା, ବହୁତ ବଢ଼ିଆ କଥା ଆପଣ କହିଲେ ଯେ ସୁସ୍ଥ ଶରୀର ହିଁ ପ୍ରତ୍ୟେକ ମଣିଷକୁ ସୁଖ ପ୍ରଦାନ କରିଥାଏ। ତେବେ ଆଜି ଆମେ କେଉଁ ରୋଗ ବିଷୟରେ ଆଲୋଚନା କରିବା?
ଆଜି ଆମେ ବାତ ରୋଗ ବିଷୟରେ ଆଲୋଚନା କରିବା। ଆୟୁର୍ବେଦିକ ଶାସ୍ତ୍ରରେ ବାତ କହିଲେ 80 ପ୍ରକାରର ବାତ କୁହାଯାଇଛି। ଆଣ୍ଠୁଗଣ୍ଠି ବାତ ହେଇପାରେ, କଟି ବାତ, ଗୁଧ୍ରସୀ ବାତ, ଏମିତି ଅନେକ ବାତ କୁହାଯାଇଛି ଆୟୁର୍ବେଦିକ ଶାସ୍ତ୍ରରେ। ଆଜି ଆମେ ଲୋକମାନଙ୍କୁ ଅଣ୍ଟା ବାତ ବା କଟି ବାତ ବିଷୟରେ ଜଣାଇବା ଏବଂ ଗୁଧ୍ରସୀ ବାତ ବିଷୟରେ ଜଣାଇବା।
ଆଜ୍ଞା, ତେବେ ଅଣ୍ଟା ବାତ ବା କଟି ବାତ ଆପଣ ଯେଉଁ କହିଲେ ସେଇଟା ବୁଝା ପଡ଼ିଲା। ଏ ଯେଉଁ ଗୁଧ୍ରସୀ ବାତ କହିଲେ, ସେଇଟା କହିଲେ ଆମେ କ'ଣ ବୁଝିବା?
ସିଆଟିକା ଆଜିକାଲି ହଁ।
ଆଚ୍ଛା, ସେଇଟାକୁ କୁହାଯାଏ ଯେ ଗୁଧ୍ରସୀ ବାତ। ତେବେ ବାତର ତ ଅନେକ କାରଣ ରହିଛି। ଅନେକ ଲୋକ କହିଥାନ୍ତି ଯେ ବାତ ଥଣ୍ଡା ଯୋଗେ ହେଉଛି, ସେଇଟା ଶୁଣିଥାଉ।
ହୁଁ
କେତେବେଳେ କିଛି ଗୋଟେ କହିଥାନ୍ତି ଯେ ମୋତେ ମାନେ ଗୋଡ଼ ଟାଣି ଧରୁଛି, ଗୋଡ଼ ଟାଙ୍କି ଧରୁଛି, ଆଉ କାହାର କାହାର ଫୁଲିଯାଏ ବି କିଛି ଅଙ୍ଗ ପ୍ରତ୍ୟଙ୍ଗ।
ହୁଁ ହୁଁ
ତେବେ ଆପଣ ଯେମିତି କହିଲେ 80 ପ୍ରକାରର ବାତ ରହିଛି, ତେବେ ମୁଖ୍ୟତଃ କାରଣ କ'ଣ ରହିଛି ବାତ ରୋଗ ହେବାର?
ହଁ ହଁ, ବାତ ରୋଗ ଆପଣଙ୍କର ବାୟୁଜନିତ ହେଇପାରିବ, ପିତ୍ତଜନିତ ହେଇପାରିବ, କଫଜନିତ ହେଇପାରିବ।
ଆଚ୍ଛା,
ତେଣୁକରି ସବୁ ବାତର କେବଳ ଗୋଟିଏ ହିଁ କାରଣ ନଥାଏ, ସବୁ ବାତର ଭିନ୍ନ ଭିନ୍ନ ପ୍ରକାରର କାରଣ ଥାଏ। ଆପଣଙ୍କ ଜୀବନଶୈଳୀ ଉପରେ ଏବଂ ଆପଣଙ୍କ ବାତ, ପିତ୍ତ ଏବଂ କଫର ସମତୁଲ ଯାହା ରହିବା କଥା ଶରୀରରେ, ଯଦି ତାହା ମଧ୍ୟ ଡିସବାଲାନ୍ସ ହେଲା, ତାହେଲେ ମଧ୍ୟ ଆପଣ ବାତ ରୋଗରେ ପୀଡ଼ିତ ହେବେ।
ପୀଡ଼ିତ ହୁଅନ୍ତି। ଆଜ୍ଞା,
ଆଜି ଆମେ ପ୍ରଥମେ ଗୁଧ୍ରସୀ ବାତ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା।
କରିବା। ଆଜ୍ଞା,
ତ ଗୁଧ୍ରସୀ ବାତ କହିଲେ ଏଇଟା ବହୁତ କଷ୍ଟଦାୟକ ହେଇଥାଏ ଆକ୍ଚୁଆଲି। ତ 40ରୁ ଯେଉଁମାନଙ୍କ ବୟସ ଅଧିକା, ମୁଖ୍ୟତଃ ସେଇମାନଙ୍କ ଠାରେ ଏଇ ବାତଟି ଦେଖାଯାଇଥାଏ ଏବଂ ଏ ବାତ ଏତେ କଷ୍ଟଦାୟକ ହେଇଥାଏ ଯେ ବେଳେବେଳେ ରୋଗୀ ନା ଠିଆ ହେଇପାରେ, ନା ବସିପାରେ, ନା ଶୋଇପାରେ, ଆଉ ସବୁ ସ୍ତରରେ ମଧ୍ୟ ତାକୁ କଷ୍ଟ ହେଇଥାଏ। ତ ରୋଗୀଟି ଜାଣିଥାଏ ଯେ କେମିତି ମୋ ଗୋଡ଼ଟି ରହିଲେ ମୋତେ ଆଉ କଷ୍ଟ ହେବ ନାହିଁ, ତ ସେ ସେଇ ପୋଜିସନରେ ସବୁବେଳେ ରହିବା ପାଇଁକି ଚେଷ୍ଟା କରିଥାଏ।
ହୁଁ ହୁଁ ହୁଁ
ଯଦି ସେଇ ପୋଜିସନରୁ ଟିକେ ଏପଟ ସେପଟ ହେଇଗଲା, କଷ୍ଟ ବହୁତ ହୋଇଥାଏ।
ଚେଷ୍ଟା କରିଥାଏ। ତ ଇଏ ଗୋଟେ କଷ୍ଟଦାୟକ ରୋଗ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ।
ତେବେ ଏଇ ବାତର କାରଣ କ'ଣ ହେଇଥାଇପାରେ?
ହଁ, ଦେଖନ୍ତୁ, କାରଣ ଯଦି ଆମେ କହିବା, ଆକ୍ସିଡେଣ୍ଟାଲ ଆମେ କହିପାରିବା।
ଆଚ୍ଛା,
ଯଦି କୌଣସି ସମୟରେ ଆକ୍ସିଡେଣ୍ଟ ହେଇଗଲା, ତାପରେ ମଧ୍ୟ ଏହା ବାହାରିପାରେ, କିମ୍ବା ନର୍ଭ ଉପରେ ଯଦି ବହୁତ ପ୍ରେସର ପଡ଼ିଲା ତାହେଲେ ମଧ୍ୟ ଏହା ହେଇପାରେ।
ହୁଁ ହୁଁ
ଯଦି ବ୍ଲଡ଼ କ୍ଲଟ୍ ହେଇଗଲା ତାହେଲେ ବି ଏଇଟା ହୋଇପାରେ, କିମ୍ବା ଯଦି ମାଂସ ବୃଦ୍ଧି ହେଲା ସେଇ ମାନେ ନର୍ଭ ସ୍ଥାନମାନଙ୍କରେ, ତାହେଲେ ମଧ୍ୟ ଏହା ହେଇପାରେ। ଏଇସବୁ କାରଣ ମାନେ ଆମେ କହିପାରିବା ଯେ ଆମକୁ ଗୁଧ୍ରସୀ ବାତ ବା ସିଆଟିକାର ସମସ୍ୟା ହେବ।
ଆଜ୍ଞା, ତ ଆପଣ କହିଲେ ତ ଇଏ ଗୋଟେ ଏମିତି ସମସ୍ୟା ଯାହା ରୋଗୀଟି ଅସହ୍ୟ, ରୋଗୀଟି ପାଇଁ ଅସହ୍ୟ। ତେବେ ତ ଅସହ୍ୟ ହେଉଥିବା ରୋଗ ପାଇଁ ଘରୋଇ ଉପଚାର ବି ରହିଛି?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଗୋଟେ ରୋଗ ହେବା ପୂର୍ବରୁ ତାର କିଛି ନା କିଛି ସେ ଆରମ୍ଭ ପର୍ଯ୍ୟାୟ ଦେଇକି ହିଁ ଗତି କରିଥାଏ।
ଆଜ୍ଞା,
ଏମିତି କେଉଁ ରୋଗ ନାହିଁ ଯାହା ହଠାତ୍ ଯାଇକି ସେଇ ସ୍ତରରେ ପହଞ୍ଚିଯାଏ। ଯଦି ପିଲାଟିକୁ ଥଣ୍ଡା ଆରମ୍ଭ ହେଇଛି, ଯଦି ଆମେ ତାକୁ ସଠିକ୍ ଚିକିତ୍ସା ନ କରିବା ସେ ନିମୋନିଆରେ ପହଞ୍ଚିଯିବ। ଏମିତି ନାହିଁ ଯେ ଏକାଥରେ ନିମୋନିଆରୁ ହିଁ ଆରମ୍ଭ ହେଇଯିବ। ତ ସବୁ ଜିନିଷର ଗୋଟେ ପ୍ରାରମ୍ଭିକ ଷ୍ଟେଜ୍ ଥାଏ। ଆମେ ଘର ବୈଦ୍ୟ କାର୍ଯ୍ୟକ୍ରମରେ ପ୍ରଥମରୁ ହିଁ ସେଇଆ କହି ଆସୁଛୁ ଯେ ଇଏ ଗୋଟେ ପ୍ରାରମ୍ଭିକ ପର୍ଯ୍ୟାୟର ଚିକିତ୍ସା। ତ ଆକୁ ଯଦି ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ପାଳନ କରିପାରିବା, ନିଶ୍ଚିନ୍ତ ଭାବରେ ଆମେ ଉପକାର ପାଇପାରିବା, ଉପଶମ ହେଇପାରିବା, ରୋଗକୁ ଆଉ ଆଗକୁ ବଢ଼େଇବାକୁ ଆମେ ନିଜେ ହିଁ ଦେବା ନାହିଁ।
ଦେବାନି। ତେବେ ଗୃଧ୍ରସୀ ବାତ ପାଇଁ କ'ଣ ରହିଛି ଘରୋଇ ଉପଚାର?
ତ ହଁ, ତା ପୂର୍ବରୁ ତା ଲକ୍ଷଣଟି ଲୋକମାନଙ୍କୁ ଅବଗତ କରାଇଦେବା।
ହଁ ଆଜ୍ଞା।
ତ ଲକ୍ଷଣଟି ଆପଣମାନେ ଦେଖୁଥିବେ ଯେ ଅଣ୍ଟାଠାରୁ ନେଇକରି ଗୋଟେ ନର୍ଭ ଟାଣି ହେଇକି ତଳ ଆଡ଼କୁ ବିନ୍ଧା ହେଉଥିବ, ତ ଆପଣ ଜାଣିବେ ଯେ ଆପଣ ଗୃଧ୍ରସୀ ବାତରେ ପୀଡ଼ିତ ହେଉଛନ୍ତି ବୋଲି। ଏବଂ ପେନ୍ଟି ବହୁତ ଅସହ୍ୟ ହୋଇଥାଏ ଏବଂ ରାତି ବେଳା ଏହାର ପେନ୍ ଅଧିକା ବଢ଼ିଥାଏ ଏବଂ ବେଳେବେଳେ ଗୋଟେ ଗୋଟେ ହେଇଥାଏ ଅଧିକାଂଶ ସ୍ଥାନ ଲୋକମାନଙ୍କ ଠାରେ, କିନ୍ତୁ ବେଳେବେଳେ ମଧ୍ୟ ଏହା ଦୁଇ ଗୋଡ଼ ହେବାର ମଧ୍ୟ ଦେଖାଯାଇଛି।
ଲୋକମାନଙ୍କର ଦୁଇ ପଟ।
ତେଣୁକରି ଏଇସବୁ ଲକ୍ଷଣମାନ ଯଦି ଆପଣ ଦେଖୁଛନ୍ତି, ତାହେଲେ ଆପଣ ସେଇ ଯେଉଁ ଚିକିତ୍ସା ପ୍ରଣାଳୀ ଆମେ କହିବୁ ଆଜି, ଆପଣ ତାକୁ ଯଦି ବ୍ୟବହାର କରିବେ ପ୍ରାରମ୍ଭିକ ପର୍ଯ୍ୟାୟରେ, ନିଶ୍ଚିତ ଭାବରେ କିଛିଟା ଉପଶମ ପାଇପାରିବେ।
ଆଜ୍ଞା।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ତେବେ ଡକ୍ଟର ଦାସ, ଆପଣ ତ କହିଲେ ତାର କାରଣ, ଲକ୍ଷଣ, କ'ଣ ପାଇଁ ହେଇଥାଏ, କେମିତି ହେଇଥାଏ। ତେବେ ଯଦି ଘରୋଇ ଉପଚାର ଆଡ଼କୁ ପ୍ରଥମେ ଯିବା, ତ କ'ଣ ରହିଛି ପ୍ରଥମ ଉପଚାରଟି, ଯାହା ଆମ ଦର୍ଶକମାନଙ୍କୁ ଆଜି ଆମେ ଜଣାଇବା?
ତ ଆପଣ କ'ଣ କରିବେ ନା, ଆପଣ 250 ଗ୍ରାମର ପତ୍ର ନେଇ ଆସନ୍ତୁ, ଗଙ୍ଗଶିଉଳିର ପତ୍ର। ତାକୁ 1 ଲିଟର ପାଣିରେ ଭଲ ଭାବରେ ଫୁଟେଇ ନିଅନ୍ତୁ। 1 ଲିଟର ପାଣିରେ ଫୁଟିକିରି ତାହା ଯେତେବେଳେ 300 ml ରହିବ, ତାକୁ ଆପଣ ଓହ୍ଲେଇ ଦିଅନ୍ତୁ। ସେ ପାଣିଟିକୁ ଛାଣିକିରି ଗୋଟେ ଜାଗାରେ ଘୋଡ଼େଇକି ରଖନ୍ତୁ। ରୋଗୀକୁ ସକାଳେ 100 ml, ଖରାବେଳେ 100 ml ଏବଂ ରାତିରେ 100 ml, ଏ ଯେଉଁ 300 mlର ପାଣି ଆପଣ କରିଛନ୍ତି, ଏହିପରି ଭାବରେ ତାକୁ 3 ଥର ଦିନକୁ ଖାଇସାରିବା ପରେ ପିଇବା ପାଇଁକି ଦିଅନ୍ତୁ। ଏବଂ ତାକୁ ଖାଇସାରିଲା ପରେ ଶୁଣ୍ଠି ଟିକେ ରୋଗୀକୁ ଖାଇବା ପାଇଁ ଦେବେ। ସେଇଟା ଆପଣଙ୍କର 2 ଗ୍ରାମରୁ 2.5 ଗ୍ରାମ ହୋଇଥିବା ଆବଶ୍ୟକ।
ତେବେ ଦ୍ୱିତୀୟ ଉପଚାରଟି ଆପଣ କ'ଣ ରଖିଛନ୍ତି?
ଯେମିତି ଆମେ ଗଙ୍ଗଶିଉଳି ଗଛ କଥା କହୁଥିଲେ, ଏବେ ଆମେ ସଜନା ଗଛର ଆବଶ୍ୟକତା ଅନୁଭବ କରିବା। ତ ସଜନା ଗଛର ଛାଲି ଆମେ 100 ଗ୍ରାମ ଆଣୁଛେ, ତାକୁ 200 ଗ୍ରାମ ପାଣିରେ ଭଲ ଭାବରେ ତାକୁ ଛୋଟ ଛୋଟ କରି କାଟିକିରି ରାତିରେ ବତୁରେଇକି ଆମେ ତାକୁ ରଖିଦେବା।
ଆଚ୍ଛା
ତାକୁ ସକାଳକୁ ଚକଟି ଦେଇକରି ତାକୁ ଟିକେ ନିଆଁରେ ବସେଇବା। ତାହା ମରି ମରି ଯେତେବେଳେ 20 ml ହେଇଯିବ, 200 ଗ୍ରାମ ପାଣିଟା ମରି ମରି ଯେତେବେଳେ 20ରୁ 30 ml ଭିତରେ ହେଇଯିବ, ସେତେବେଳେ ତାକୁ ଓହ୍ଲେଇ ଦେବା। ଓହ୍ଲେଇ ଦେଇକରି ତାକୁ ରଖିବା, ଗୋଟେ କପ୍ରେ ଚୁପୁଡ଼ିକି ତାକୁ ରଖିବା। ସେଥିରେ ଆପଣ ଟିକେ ଶୁଣ୍ଠି ପକାଇବେ, ଟିକେ ଜୁଆଣି ପକାଇବା, ଟିକେ ହେଙ୍ଗୁ ପକାଇବା। ଟିକେର ଅର୍ଥ ହେଉଛି ଆପଣ ପ୍ରତ୍ୟେକରୁ 2 ଚିମୁଟା ଲେଖା ତା ଦେହରେ ପକାଇବେ। ଜୁଆଣିରୁ 2 ଚିମୁଟା, ଶୁଣ୍ଠିରୁ 2 ଚିମୁଟା ଏବଂ ହେଙ୍ଗୁରୁ 2 ଚିମୁଟା। ଏହାକୁ ସେ ପାଣି ସହିତ ଆପଣ ଭଲ ଭାବରେ ଗୋଳେଇ ନିଅନ୍ତୁ। ଗୋଳେଇକି ରୋଗୀକି ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର ପିଇବା ପାଇଁକି ଦେଇଦିଅନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଆପଣ ସୁଫଳ ପାଇପାରିବେ ଏ ଛୋଟିଆ ଉପଚାରଟିଏ କରିକିରି।
ଆଜ୍ଞା, ବଢ଼ିଆ କଥାଟି ଆପଣ କହିଲେ। ଆଉ ଯାହା ଯାହା ଉପଚାର କହିଲେ ତା ସମସ୍ତେ ମାନେ ଖୁବ୍ ସହଜରେ ହାତ ପାଆନ୍ତାରେ ମିଳିଯାଇପାରିବ, ତେଣୁ କିଛି ଅସୁବିଧା ନାହିଁ। ଏ ଉପଚାରଟି ଆପଣମାନେ ଘରେ କରିବେ ବୋଲି ଆମେ ଆଶା ରଖୁଛୁ। ତେବେ ଆଉ କ'ଣ ଉପଚାର, ତୃତୀୟ ଉପଚାର କ'ଣ ରହିଛି ଏଇ କଟି ବାତ ପାଇଁ? ନା ଏଇଟା ହେଉଛି ଗୃଧ୍ରସୀ ବାତ ପାଇଁ କଥା ହେଉଛି।
ଗୁଧ୍ରସୀ ବାତ ପାଇଁ ଆମେ କହୁଛେ।
ଆଜ୍ଞା, ଗୃଧ୍ରସୀ ବାତ ପାଇଁ କ'ଣ ରହିଛି?
ହଁ, ଆଉ ଗୋଟେ ଶୋଧିତ ଗୁଗୁଳ, ଏଇଟା ଆପଣମାନେ ପାଇପାରିବେ ବଜାରରେ। ଶୋଧିତ ଗୁଗୁଳ ତା ସହିତ ଆମେ ରାସ୍ନା, ଶୋଧିତ ଗୁଗୁଳ ଆମେ ଦେବା 100ରେ, ରାସ୍ନା 50। ଏଇ ଦୁଇଟାକୁ ଶୋଧିତ ଗୁଗୁଳ ଦେହରେ ଆପଣ ରାସ୍ନା 50 ଗ୍ରାମକୁ ଭଲ ଭାବରେ ଛେଚିକି ଗୁଣ୍ଡ କରି ନିଅନ୍ତୁ। ଗୁଣ୍ଡ କରି ତା ଦେହରେ ପକେଇକିରି ତାକୁ କ'ଣ କରନ୍ତୁ ନା, ଘିଅ ଆପଣ 20 ଗ୍ରାମ ଦେଇକରି ତାକୁ ଭଲ ଭାବରେ ଆପଣ ଫେଣ୍ଟନ୍ତୁ। ଶୋଧିତ ଗୁଗୁଳ ତା ସହିତ ଆମେ ଦେଲେ ରାସ୍ନା, ତା ସହିତ ଦେଲେ ଘିଅ, ଏଇ ତିନୋଟି ଜିନିଷକୁ ଭଲ ଭାବରେ ମିକ୍ସ କରିକିରି ତାକୁ ବଟିକା ଆମେ ପ୍ରସ୍ତୁତ କରିବା। ବଟିକା ଆମେ 8ଟି କରିବା। 8ଟି ବଟିକାକୁ ସକାଳେ ଗୋଟେ, ଖରାବେଳେ ଗୋଟେ, ଏମିତି କରିକି 4 ଦିନ ଖାଇବା। ପୁଣି ତାପରେ ଆଉ 8ଟି ବଟିକା ପ୍ରସ୍ତୁତ କରିବା। ଏମିତି 7 ଦିନରୁ 15 ଦିନ ପର୍ଯ୍ୟନ୍ତ ଖାଇକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉପକାର ମିଳିବ।
ଆଜ୍ଞା, ତ ଏଇଟା ଘରେ ଆମେ ପ୍ରସ୍ତୁତ କରି ରଖିପାରିବା ଗୋଟେ ଡବାରେ, ଗୋଟେ ଥରରେ ଆମେ ପ୍ରସ୍ତୁତ କରିପାରିବା କିଛି ବଟିକା?
ରଖିପାରିବା। ହଁ, ମୁଁ କହିଲି 8ଟା ବଟିକା କରିବା, ସେ 8ଟା, ହଁ, 8 8 ବନେଇକି ରଖିପାରିବା।
ସେଇ ପରିମାଣରେ ତ 8ଟା ହେବ, ସେମିତି 8ଟା 8ଟା କରି ଆମେ ଯଦି 7-8 ଦିନର ବ୍ୟବହାର ପାଇଁ ରଖିପାରିବା।
ହଁ, ରଖିପାରିବା।
ଆଜ୍ଞା, ତ ଆମେ ବ୍ୟବହାର କରିପାରିବା ତାକୁ ରଖିକି ବି, ତ କିଛି ଅସୁବିଧା ନାହିଁ। ଏ ତ ବଢ଼ିଆ ଉପାୟଟି ଆପଣ କହିଲେ। ଆଉ କ'ଣ ରହିଛି ସେମିତି ଉପାୟ?
ହଁ, ଯେମିତି ଆମେ କହୁଥିଲି ରାସ୍ନାର ବହୁଳ ମାତ୍ରାରେ ଦେଖାଯାଇଛି ବ୍ୟବହାର ବାତରେ, ସେମିତି ଆପଣ ରାସ୍ନା ଗୁଣ୍ଡ ଟିକେ ନିଅନ୍ତୁ। ଗୁଣ୍ଡ ଅର୍ଥ ଆପଣ 2 ଗ୍ରାମ, 2 ଗ୍ରାମରୁ 2.5 ଗ୍ରାମ ଗୁଣ୍ଡ ନିଅନ୍ତୁ। ଗୋମୂତ୍ର ଆପଣ ନିଅନ୍ତୁ 15 ml, ତା ସହିତ 15 ml ପାଣି ମିଶାନ୍ତୁ। ଆପଣ ତା ଦେହରେ ଜଡ଼ା ତେଲ ପକାଇ ଦିଅନ୍ତୁ 5ରୁ 7 ଠୋପା। ମନେ ରଖନ୍ତୁ, ଆପଣ ରାସ୍ନା ନେଉଛନ୍ତି 2 ଗ୍ରାମରୁ 2.5 ଗ୍ରାମ, ଗୋମୂତ୍ର 15 ml, ପାଣି 15 ml, ତା ସହିତ ଆପଣ 5ରୁ 7 ଟୋପା ଜଡ଼ା ତେଲ ପକାଇକରି ଆପଣ ସେ ରାସ୍ନାକୁ ଆଗ ପାଟିରେ ପକାନ୍ତୁ, ତାପରେ ଏଇ ପାଣିଟିକୁ ପିଇକରି ରାସ୍ନାକୁ ଗୁଣ୍ଡଟିକୁ ଢୋକି ନିଅନ୍ତୁ। ଦେଖିବେ, ଏମିତି ଆପଣ କିଛି ଦିନ କରିକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସୁଫଳ ମିଳିବ।
ଆଜ୍ଞା, ତେବେ ଏଇ ଯେଉଁ ଉପଚାରଟି ଆପଣ ବର୍ତ୍ତମାନ କହିଲେ, ସେ ଉପଚାରଟି ଜଣେ ରୋଗୀକୁ କେତେ ଦିନ କରିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି?
ହଁ, ଏଇଟାକୁ ଆପଣ 1 ମାସରୁ 1.5 ମାସ ପର୍ଯ୍ୟନ୍ତ କରିବାର ଆବଶ୍ୟକତା ଅଛି।
କରିବାକୁ ପଡ଼ିବ। ଆଜ୍ଞା।
ଆଉ ଏବଂ ଯେଉଁମାନେ ବାତ ରୋଗରେ ପୀଡ଼ିତ ହେଉଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କର କୋଷ୍ଠକାଠିନ୍ୟର ଯଦି ସମସ୍ୟା ରହୁଛି, ଆମେ ଯେଉଁ ଅଧ୍ୟାୟରେ ସବୁ କହିଛୁ କୋଷ୍ଠକାଠିନ୍ୟ ବା ଝାଡ଼ା ସଫା ପାଇଁକି ଯାହା ସବୁ ଆପଣଙ୍କୁ ଉପଚାର କହିଛୁ, ତାକୁ ଆପଣ ନିଶ୍ଚିନ୍ତ ଭାବରେ କରାଇବେ।
ଆଜ୍ଞା, ସେଇଟା ବି ଜରୁରୀ ଆ ପାଇଁ ନିହାତି।
ଜରୁରୀ, ନହେଲେ ତାର ପେନ୍ଟା ଆହୁରି ବଢ଼ିଯିବ।
ଆଜ୍ଞା,
ଯଦି ତାର ପେଟ ସଫା ନ ହେଉଥିବ, ପେନ୍ଟା ଆହୁରି ବଢ଼ିଯିବ।
ହଁ, ଆଚ୍ଛା,
ତେଣୁକରି ଆମେ ସେଇଟା ଯେଉଁ ରୋଗୀର ହେଉଥିବ ଠିକ୍ ଅଛି, ଯେଉଁ ରୋଗୀର ନ ହେଉଥିବ ସେଇଥିପାଇଁ ଆମେ କହିଦେଲୁ ଯେ ଆପଣମାନେ ସେଥିପ୍ରତି ଧ୍ୟାନ ଦେବେ।
ସେଥିପ୍ରତି ବି ଧ୍ୟାନ ଦେବେ। ଆଜ୍ଞା, କାରଣ ସେଇଟା କଷ୍ଟ ବଢ଼େଇ ଦେବ ଆଉ ଆମେ ଜାଣି ବି ପାରିବାନି କାରଣଟା ସେଇଆ ବୋଲି ସବୁବେଳେ ଭାବିକି ରହୁଥିବା।
ଆଜ୍ଞା।
ଆଜ୍ଞା, ବଢ଼ିଆ କଥାଟି ଆପଣ କହିଲେ ୟା ଭିତରେ। ତେବେ ଆଉ କ'ଣ ଉପଚାର ରହିଛି ଏଇ ଗୁଧ୍ରସୀ ବାତ ପାଇଁ?
ରାସ୍ନା ଆପଣ 10 ଗ୍ରାମ ଆଣିବେ, ଦେବଦାରୁ 10 ଗ୍ରାମ ଆଣିବେ। ଏଇ ଦୁଇଟି ଜିନିଷକୁ ଆପଣ 3 କପ୍ ପାଣିରେ ଫୁଟେଇବେ। ଫୁଟି ଫୁଟି ତାହା ଯେତେବେଳେ ଅଧ କପ୍ ରହିବ, ତାକୁ ଆପଣ ଓହ୍ଲେଇ ଦିଅନ୍ତୁ। ସେଥିରେ ଆପଣ ଶୁଣ୍ଠି 2 ଚିମୁଟା, ସେଥିରେ ଆପଣ ରାସ୍ନା 2 ଚିମୁଟା, ତା ସହିତ ପୁରୁଣିର ରସ 2 ଚାମଚ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆପଣ ତାକୁ ପିଇ ନିଅନ୍ତୁ। ଯଦି ତାହା ଆପଣଙ୍କୁ କଡ଼ା ଲାଗୁଛି, ସେଥିରେ ଆପଣ ମହୁ କିମ୍ବା ଗୁଡ଼ ମିଶାଇକି ରୋଗୀକି ମଧ୍ୟ ପିଇବା ପାଇଁକି ଦେଇପାରିବେ।
ଆଜ୍ଞା, ତ ଏଇ ଯେଉଁ ଉପଚାରଟି ଆର ମଧ୍ୟ ସେମିତି ରହିଛି 15 ଦିନରୁ ମାସେ, ନା ଆଉ ଅଧିକା କିଛି କରିବାକୁ ପଡ଼ିଥାଏ?
ହଁ, ନାଇଁ, ସେମିତି ଆମେ ମିନିମମ୍ ଗୋଟେ ମାସ କରିକି ଦେଖିବା କ'ଣ ଉପକାର ମିଳୁଛି।
ଦେଖିବା କେତେ ଉପକାର ଆମକୁ ମିଳୁଛି।
ତା ସହିତ ଆପଣ ଆକୁ ଚାହିଁଲେ ବଢ଼େଇ ମଧ୍ୟ ପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା, ଯଦି ଉପଶମ ଆପଣମାନଙ୍କୁ ମିଳୁଛି ତାହେଲେ ଆପଣମାନେ ତାକୁ କିଛି ଅଧିକା ଦିନ କରନ୍ତୁ, ହୁଏତ ପୁରା ଭଲ ହେଇଯିବ, ସେଇ ସମ୍ଭାବନା ରହିଛି ବି।
ହଁ, ନିଶ୍ଚିନ୍ତ ଭାବରେ।
ଆଜ୍ଞା,
ଦୁଇଟି ଜିନିଷ ଆମକୁ ଦରକାର, ଅନୁପାତ ଠିକ୍ ଦରକାର, ତା ସହିତ ପ୍ରୋସେସ୍ ଯାହା କୁହାଯାଉଛି ସେଇ ପ୍ରଣାଳୀରେ କରିବା ଦରକାର ଏବଂ ରୋଗ ନିର୍ଣ୍ଣୟଟା ବହୁତ ଜଲ୍ଦି ହେବା ଦରକାର।
ତ ଡକ୍ଟର ଦାସ, ଆମେ ତ ଆଲୋଚନା କଲେ ଗୁଧ୍ରସୀ ବାତ ସମ୍ପର୍କରେ, ଲୋକମାନଙ୍କୁ ଜଣାଇଲେ ତାର କେତେ ପ୍ରକାର ଘରୋଇ ଉପଚାର ରହିଛି। ଏବେ ଯଦି ଆମେ କଟିବାତ ଆଡ଼କୁ ଯିବା, ତ ଏ କଟିବାତ, କଟି କହିଲେ ସାଧାରଣତଃ ଆମେ ଅଣ୍ଟାକୁ ବୁଝେଇଥାଉ। ତ ଅଣ୍ଟା ପାଖରେ ଯେଉଁ କଷ୍ଟ ବା ଯେଉଁ ପେନ୍ ଦେଖାଯାଏ ତାକୁ ହିଁ କୁହାଯାଏ ନା ଅନ୍ୟ କିଛି?
ହଁ, ନାଇଁ, ସେଇଟାକୁ ହିଁ କୁହାଯାଇଥାଏ। ତ ଏ ସମସ୍ୟାଟା ବର୍ତ୍ତମାନ ବହୁତ ବଢ଼ିଗଲାଣି ଆକ୍ଚୁଆଲି, କାରଣ ଆମେମାନଙ୍କର ବସିବା ଏବଂ ବସିବାର କାମଟା ବହୁତ ବଢ଼ିଗଲାଣି। ତ ଆମେ ସମସ୍ତେ ପ୍ରାୟତଃ ତ ଶାରୀରିକ ପରିଶ୍ରମ ଧୀରେ ଧୀରେ କମିଯାଉଛି ଏବଂ ଖାଇବାରେ ମଧ୍ୟ ବହୁତ ଲୋକ ଇଚ୍ଛା ନଥିଲେ ମଧ୍ୟ ଯେହେତୁ କାମ ପାଇଁ ବାହାରକୁ ଯିବାକୁ ପଡ଼ୁଛି, ସେମାନେ ଇଚ୍ଛା ନଥିଲେ ମଧ୍ୟ ବାହାରେ ଖାଇବା ପାଇଁକି ବାଧ୍ୟ ହେଉଛନ୍ତି।
ବାଧ୍ୟ ହେଉଛନ୍ତି। ଆଜ୍ଞା,
ତାପରେ ନିଶାର ବ୍ୟବହାର ମଧ୍ୟ ବଢ଼ିଲାଣି ଏବଂ ବସିବା, ଯେମିତି କହୁଥିଲି, ବସିବାର ପୋଶ୍ଚର ମଧ୍ୟ ସବୁବେଳେ ଠିକ୍ ରହୁନାହିଁ।
ରହୁନି
ତ ଏମିତି ଅନେକ ଗୁଡ଼ିଏ କାରଣ ରହୁଛି କଟିବାତ ପାଇଁକି। ତ ଏହା ମଧ୍ୟ ଏକ କଷ୍ଟଦାୟକ ବାତ ହେଇଥାଏ। ବସିବା, ଉଠିବା, ଶୋଇବା ସବୁ ଲୋକଟିର ସମସ୍ୟା ହେଇଯାଇଥାଏ। ତେଣୁକରି ନିଶ୍ଚିନ୍ତ ଭାବରେ ଏହା କଷ୍ଟଦାୟକ ରୋଗ। ଆକୁ କେମିତି ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଦମନ କରିପାରିବା ଆଗକୁ ଦେଖିବା।
ସେ ସମ୍ପର୍କରେ ଜାଣିବା। ଆଜ୍ଞା, ତେବେ ସାଧାରଣତଃ କେଉଁ କାରଣରୁ ଏଇ କଟିବାତ ବା ଅଣ୍ଟାବାତଟି ହେଇଥାଏ?
ହଁ, ଅଧିକ ମୋଟାପଣକୁ ମଧ୍ୟ ଏହାର ଗୋଟେ କାରଣ ବୋଲି ଆମେ କହିପାରିବା। ତା ସହିତ ଆମେ ଅସ୍ଥିର ବିକୃତି ଆକୁ ମଧ୍ୟ ଗୋଟେ କାରଣ ଆମେ କହିପାରିବା। ତା ସହିତ ବୟସ ବଢ଼ିବା ମଧ୍ୟ ଗୋଟେ କାରଣ କହିପାରିବା।
ମହିଳାମାନଙ୍କ କ୍ଷେତ୍ରରେ ଯଦି ଋତୁଜନିତ ସମସ୍ୟା ରହିଲା, ତାର ମଧ୍ୟ ଗୋଟେ କାରଣ ଆମେ କହିପାରିବା। ଆଜିକାଲି ଉଞ୍ଚା ହିଲ୍ ଯେଉଁ ପିନ୍ଧୁଛନ୍ତି, ତାହା ମଧ୍ୟ ଗୋଟେ ଆମେ କାରଣ ବୋଲି କହିପାରିବା।
ହୁଁ ହୁଁ
ଆକ୍ସିଡେଣ୍ଟ ବି ଗୋଟେ କାରଣ ଆମେ କହିପାରିବା।
କାରଣ ହେଇପାରେ ଆଜ୍ଞା। ହୁଁ ହୁଁ
ଏମିତି ଅନେକ କାରଣ ଆର ଅଛି।
ହୁଁ ହୁଁ ତେବେ ସାଧାରଣତଃ ଲକ୍ଷଣ ଆଡ଼କୁ ଯଦି ଆମେ ଯିବା, ତେବେ ଯେତେବେଳେ ଅଣ୍ଟା ବାତ ହେଇଥାଏ ବା କଟି ବାତ ହେଇଥାଏ, ସାଧାରଣତଃ ଅଣ୍ଟା ପାଖରେ ହିଁ ବିନ୍ଧା ହୁଏ, ଲୋକଟି କଷ୍ଟ ପାଏ ବା ବେଶମ ବସିପାରେନି, ଏସବୁ ସମସ୍ୟା ଦେଖାଯାଇଥାଏ।
ହଁ
ତା ଛଡ଼ା ଅନ୍ୟ କିଛି ଲକ୍ଷଣ ଯାହା ଏଇ ଅଣ୍ଟା ବାତରେ ବା କଟି ବାତରେ ରହିଛି କି?
ହଁ, ଦେଖନ୍ତୁ, ସେମିତି କହିଲେ ଆପଣ ଯେ ସେ କଟି ପ୍ରଦେଶରେ ହିଁ କଷ୍ଟ ଅଧିକା ଅନୁଭବ ହୋଇଥାଏ।
ହୁଁ
ଚାଲିବାରେ କଷ୍ଟ ଲୋକଟି ଅନୁଭବ କରିଥାଏ, ବସିଲେ କଷ୍ଟ ମଧ୍ୟ ଅନୁଭବ କରିଥାଏ, ସ୍ପର୍ଶ କଲେ ମଧ୍ୟ ସେ ଜାଗାରେ କଷ୍ଟ ହେଇଥାଏ, ବେଳେବେଳେ ଝିମଝିମ ହେଇଯାଏ, ଲୋକଟି ସହିପାରେ ନାହିଁ।
ତାକୁ କଷ୍ଟ ହେଇଥାଏ,
ଆପଣ ଲକ୍ଷ୍ୟ କରିବେ ତା ଦେହରୁ ମଧ୍ୟ ଲୋକଟିର ଝାଳ ବାହାରି ଆସିଥାଏ, ଏତେ ଜୋରରେ କଷ୍ଟ ହେଇଯାଇଥାଏ।
ଏତେ କଷ୍ଟ ହୁଏ ଆଜ୍ଞା।
ତେଣୁକରି ନିଶ୍ଚିତ ଭାବରେ ଏହା ଏକ କଷ୍ଟଦାୟକ ରୋଗ। ଚେଷ୍ଟା କରିବା ଆମେ ଯେଉଁ ପଦ୍ଧତି ଆପଣଙ୍କୁ କହିବୁ, ଆପଣମାନେ ତାକୁ ଆପଣେଇବେ ଏବଂ ନିଶ୍ଚିତ ଭାବରେ କାମ ଲାଗିବ।
ଆଜ୍ଞା। ତେବେ ଏବେ ଯିବା ଆମେ ଚିକିତ୍ସା ଆଡ଼କୁ। ତ ଲକ୍ଷଣ ଜାଣିଲେ, ତାର କ'ଣ ରହିଛି କାରଣ ସେ ବିଷୟରେ ବି ଦର୍ଶକମାନଙ୍କୁ ଅବଗତ କରିଲେ। ଯଦି ଆମେ ଚିକିତ୍ସା ଆଡ଼କୁ ଆସିବା, ତ ପ୍ରଥମ କ'ଣ ଘରୋଇ ଉପଚାର ଆପଣ କହିବେ?
1 କପ୍ କ୍ଷୀର ଆଣନ୍ତୁ, 2 ଚାମଚ ଜଡ଼ା ତେଲ, ରାତିରେ ଖାଇସାରିବା ପରେ ଆପଣ ସେବନ କରିକି ଶୋଇପଡ଼ନ୍ତୁ। ନିଶ୍ଚିତ ଭାବରେ ସକାଳକୁ ଆପଣଙ୍କର ପେଟ ଠିକ୍ ଭାବରେ ସଫା ହେଇଯିବ। 1 କପ୍ କ୍ଷୀର, 2 ଚାମଚ ଜଡ଼ା ତେଲ କରିକି ଦେଖନ୍ତୁ, ଉପକାର ପାଇବେ।
ଆଜ୍ଞା। ତେବେ ଏଇ ଯେଉଁ କ୍ଷୀରଟି ନେବା, ଏଇଟା ଆମେ ଉଷୁମ ନେବା ନା ଥଣ୍ଡା କ୍ଷୀରଟାକୁ ପିଇବା?
ଏଇଟା ମାନେ ନଖ ଉଷୁମ ଆମେ କହିପାରିବା।
ଲ୍ୟୁକୱାର୍ମ ଆମେ ଯାହାକୁ କହୁଛେ, ନଖ ଉଷୁମ କ୍ଷୀରରେ ଆମେ ଜଡ଼ା ତେଲ 2 ଚାମଚ ମିଶାଇ ପିଇପାରିବା।
ହଁ,
ଆଜ୍ଞା।
ପିଇପାରିବା।
ଏ ତ ଗୋଟେ ମାନେ ସବୁଠୁ ସରଳ ଉପାୟ।
ହଁ, ଆଉ ଯେଉଁମାନେ ପିଉନଥିବେ କ୍ଷୀର, ସେମାନେ ସିଧା ଭାବରେ ତାକୁ ପିଇବେ, ତା ସହିତ ଉଷୁମ ପାଣି ସେବନ କରିନେବେ, ପିଇ ଦେଇପାରିବେ।
ଆଜ୍ଞା। କ୍ଷୀର ଉଷୁମ ପାଣିରେ ଆମେ ପିଇପାରିବା। ଆଜ୍ଞା
ଆଉ ଜଡ଼ା ତେଲ ଯେଉଁଟା ଆମର ଚିକିତ୍ସା ପାଇଁକି ଆୟୁର୍ବେଦିକ ଦୋକାନମାନଙ୍କରେ ଉପଲବ୍ଧ ହେଉଛି, ସେଇ ଜଡ଼ା ତେଲ ଆପଣ ଆଣିକି ବ୍ୟବହାର କରିବେ। ଆପଣଙ୍କ ବଜାରରେ ଯେଉଁଗୁଡ଼ାକ ମିଳୁଛି ତାକୁ ଆପଣ ବ୍ୟବହାର କରିବେ ନାହିଁ।
ଆଜ୍ଞା। ତେବେ ଇଏ ତ ଗଲା ଗୋଟେ ଉପାୟ। ତେବେ ପେଟ ସଫା ପାଇଁ ଆପଣ ଗୋଟେ ସରଳ ଉପାୟ କହିଲେ। ତେବେ କଟିବାତର ଯଦି ଆମେ ଚିକିତ୍ସା ଆଡ଼କୁ ଯିବା, ତ ତା ପାଇଁ ଆମର କ'ଣ ରହିଛି ଆୟୁର୍ବେଦିକ ଚିକିତ୍ସା?
ହଁ, ଶୁଣ୍ଠି, ଗୋଖରା ଏଇ ଦୁଇଟି ଜିନିଷକୁ ଆମକୁ ସଂଗ୍ରହ କରିବାର ଅଛି। ଶୁଣ୍ଠି କେତେ ନା ଶୁଣ୍ଠି 10 ଗ୍ରାମ, ଗୋଖରା କେତେ ନା ଗୋଖରା 20 ଗ୍ରାମ। ଶୁଣ୍ଠି 10 ଗ୍ରାମ, ଗୋଖରା 20 ଗ୍ରାମକୁ ଟିକେ ଆପଣ କୁଟି ଦିଅନ୍ତୁ। ତାକୁ 3 କପ୍ ପାଣିରେ ଫୁଟେଇ ଅଧ କପ୍ ରହିଲା ପରେ ତାକୁ ଆପଣ ଛାଣି ନିଅନ୍ତୁ। ସେଥିରେ ଟିକେ ରାସ୍ନାର ଗୁଣ୍ଡ 2 ଚିମୁଟା ପକେଇକି ରୋଗୀକି ପିଇବା ପାଇଁ ଦିଅନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଉପକାର ମିଳିବ।
ଆଜ୍ଞା। ତ ଦ୍ୱିତୀୟ ଉପାୟଟି କ'ଣ ରହିଛି ଯାହା ଆପଣ ଆମ ଦର୍ଶକମାନଙ୍କୁ ଜଣାଇବେ ବର୍ତ୍ତମାନ?
ଶୁଣ୍ଠି 10 ଗ୍ରାମ, ଘିଅ 20 ଗ୍ରାମ, ଆକୁ ଭଲ ଭାବରେ ଆପଣ ଭାଜି ନିଅନ୍ତୁ। ଭାଜି ସାରିଲା ପରେ ସେଥିରେ ମିଶ୍ରି 2.5 ଗ୍ରାମ ମିଶାଇଦେବା। ମିଶ୍ରି 2.5 ଗ୍ରାମ ମିଶାଇ ସାରିଲା ପରେ ତାକୁ ଆପଣ ସକାଳେ ଏବଂ ସନ୍ଧ୍ୟାରେ ଦୁଇଥର କ୍ଷୀର ସହିତ ସେବନ କରିବା ପାଇଁ ରୋଗୀଟିକୁ ଦେଇଦେବା।
ଦେଇଦେବା।
ଛୋଟିଆ କଥାଟିଏ, ଶୁଣ୍ଠି ଘିଅ ଆମେ ଭାଜିଲେ, ତା ସହିତ ଆପଣ ଟିକେ ମିଶ୍ରି ମିଶାଇକରି ସେ ଯେଉଁ ଗୁଣ୍ଡଟି ଆମର ହେଲା, ସେ ଗୁଣ୍ଡକୁ ସକାଳେ ଥରେ ସନ୍ଧ୍ୟାରେ ଥରେ ରୋଗୀକୁ ଖାଇବା ପାଇଁକି ଦେଇଦିଅନ୍ତୁ, ନିଶ୍ଚିନ୍ତ ଭାବରେ ଉପକାର ପାଇବେ।
ଆଜ୍ଞା, ବଢ଼ିଆ କଥାଟି ଆପଣ କହିଲେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯାହା ବି ଶୁଣୁଛନ୍ତି ତାକୁ ଲେଖି ରଖନ୍ତୁ ଆଉ ଚେଷ୍ଟା କରନ୍ତୁ ତାକୁ ବ୍ୟବହାର କରିବା ପାଇଁ। ଆମେ ଆଶା କରୁଛୁ ଆପଣମାନେ ଉପକାର ନିହାତି ପାଇବେ। ତେବେ ଆଉ କ'ଣ ରହିଛି ଉପାୟମାନ ସବୁ?
ଲୌହ ଭସ୍ମ ଆମେ ନେଇ ଆସିବା ଗୋଟେ ଚିମୁଟା, ଛୋଟ ଅଳେଇଚ 2ଟି, ତେଜପତ୍ର, ଆକୁ ଭଲ ଭାବରେ ଆମେ ଗୁଣ୍ଡ କରିନେବା। ଗୁଣ୍ଡ କରିଦେଇକରି ତା ଦେହରେ ଚଲେଇକରି ତାକୁ ଛାଣିଦେବା, ମାନେ ତାକୁ ଗୋଟେ ଜାଗାରେ ଚଲେଇକି ତା ମେନ୍ ପାଉଡ଼ରଟାକୁ ଆମେ କାଢ଼ିଦେବା। କାଢ଼ି ସାରିଲା ପରେ ସେ ଯେତିକି ଗୁଣ୍ଡ ହେଲା ସେଇ ପରିମାଣ ଅନୁସାରେ ଆମେ ମହୁ ଦେଇକରି ତାକୁ ଭଲ ଭାବରେ ମିଶାଇ ଦେଇକରି ରୋଗୀଟିକୁ ଖାଇବା ପାଇଁ ଦେଇଦେବା। ସନ୍ଧ୍ୟା ଖାଇସାରିବା ପରେ ରୋଗୀଟି ଉଷୁମ ପାଣି ସେବନ କରିପାରିବେ। ତ ଏଇ ଛୋଟିଆ କଥାଟିଏ କରନ୍ତୁ, ନିଶ୍ଚିନ୍ତ ଭାବରେ ଉପକାର ମିଳିବ। କ'ଣ କଲେ ଆପଣ ନା ଲୌହ ଭସ୍ମ ଏବଂ ଛୋଟ ଅଳେଇଚ ଏବଂ ତେଜପତ୍ର ଆକୁ ଭଲ ଭାବରେ ମିଶାଇକି ଗୁଣ୍ଡ କରନ୍ତୁ। ତାକୁ ଚଲେଇ ଦେଇକି ଗୋଟେ ଚଲାରେ ଯେତିକି ଗୁଣ୍ଡ ଆପଣଙ୍କର ଝରି ପଡ଼ିଲା ସେଥିରେ ଆପଣ ମହୁ ମିଶାଇକରି ସେବନ କରନ୍ତୁ, ନିଶ୍ଚିନ୍ତ ଭାବରେ ଉପକାର ପାଇପାରିବେ।
ଆଜ୍ଞା, ବଢ଼ିଆ କଥାଟି ଆପଣ କହିଲେ। ତେବେ ଆଉ କ'ଣ ରହିଛି ଉପଚାର, ଘରୋଇ ଉପଚାର, ଯାହା ଦର୍ଶକମାନଙ୍କୁ ଆଜି ଆପଣ ଜଣାଇବେ?
ହଁ, ଆଉ ଗୋଟେ ହେଉଛି ଆପଣଙ୍କୁ ଗବମୂଳର ଆବଶ୍ୟକତା ରହିଛି।
ଆଚ୍ଛା।
ଗବ ବା ଜଡ଼ା ଗଛ ଯାହାକୁ କହୁଛେ ଆମେ, ଗବମୂଳ, ତା ସହିତ ଆପଣ ରାସ୍ନା, ତା ସହିତ ଅଶ୍ୱଗନ୍ଧା, ତା ସହିତ ପିପଳି, ପ୍ରତ୍ୟେକରୁ ଆମେ ଆଣିବା 2 ଗ୍ରାମରୁ 2.5 ଗ୍ରାମ କରିକିରି, 2ରୁ 2.5 ଗ୍ରାମ ଆଣିକିରି ତାକୁ ଭଲ ଭାବରେ ଗୁଣ୍ଡ କରିବେ। ଗୁଣ୍ଡ କରିକିରି ତାକୁ ଖାଇନେବେ, କିମ୍ବା ଆପଣ ପ୍ରତ୍ୟେକରୁ 100 ଗ୍ରାମ ଲେଖା ନେଇ ଆସନ୍ତୁ। ଆଣିକିରି ଗୋଟେ ଆହୁରି ସହଜ ହେଇଯିବ ଲୋକମାନଙ୍କୁ। 100 ଗ୍ରାମ କରିକି ଆଣିକିରି ତାକୁ ଶୁଖେଇ ଦିଅନ୍ତୁ। ଶୁଖେଇକି ଭଲ ଭାବରେ ଗୁଣ୍ଡ କରି ଗୋଟେ ଡବାରେ ବନ୍ଦ କରି ରଖିଦିଅନ୍ତୁ। ସକାଳେ ଗୋଟେ ଚାମଚ, ସନ୍ଧ୍ୟାରେ ଗୋଟେ ଚାମଚ, ଖାଇସାରିବା ପରେ ମହୁ ସହିତ ମିଶେଇକି ସେବନ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ଉପକାର ପାଇପାରିବେ।
ଉପକାର। ଆଜ୍ଞା ଆଜ୍ଞା, ତେବେ ଯାହା ଯାହା ଘରୋଇ ଉପଚାର ଆପଣ ଆଜି ଜଣେଇଲେ ବହୁତ ସହଜ ଲାଗିଲା।
ଛୋଟିଆ କଥାଟି ଏକଦମ।
ତେବେ ଧନ୍ୟବାଦ ଡକ୍ଟର ଦାସ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, କଟି ବାତ ଆଉ ଗୁଦ୍ରସୀ ବାତ ସମ୍ପର୍କରେ ଦର୍ଶକମାନଙ୍କୁ ଏତେ ସବୁ ତଥ୍ୟ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଘର ବୈଦର ଆଉ ଏକ ନୂଆ ଅଧ୍ୟାୟରେ, ଯେଉଁଠି ଆମେ ଆପଣମାନଙ୍କୁ ଜଣେଇବୁ ଆଉ କିଛି ଘରୋଇ ଉପଚାର। ସେତେବେଳେ ଯାଇ ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।